Hello everyone, welcome to LRG classes. ଆମେ ପୂର୍ବରୁ ଏନଭାଇରନମେଣ୍ଟାଲ ସାଇନ୍ସର ରିଭିଜନ କରୁଥିଲେ ୟୁନିଟ୍ 1ର। ସେଥିରେ ବାୟୋଜିଓ କେମିକାଲ ସାଇକେଲ ଡିସ୍କସନ୍ କରିସାରିଥିଲେ। ତାପରେ ଆମର ରହିଥିଲା କ'ଣ ୱାଟର ସାଇକେଲ, ତାକୁ ମଧ୍ୟ ରିଭିଜନ କରିଦେଇଥିଲେ। ତ ଆଜି ଆମେ କାର୍ବନ ସାଇକେଲ ଆଉ ନାଇଟ୍ରୋଜେନ ସାଇକେଲକୁ ରିଭିଜନ କରିବା। ଓକେ, କାର୍ବନ ସାଇକେଲ ବା ଅଙ୍ଗାରକ ଚକ୍ର ରିଭିଜନ ଆରମ୍ଭ କରିବା। ଚલો, ତ ଯଦି ଆମେ ଦେଖିବା, କ୍ୱେଶ୍ଚନ ରହିବ କି ଡେସ୍କ୍ରାଇବ କାର୍ବନ ସାଇକେଲ, ଅଙ୍ଗାରକ ଚକ୍ର ବର୍ଣ୍ଣନା କର। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି। ଓକେ, ତ କାର୍ବନ ସାଇକେଲ କହିଲେ କ'ଣ ନା ଯୋଉ ଯେମିତି ଆମେ ୱାଟର ସାଇକେଲରେ କ'ଣ ହଉଥିଲା, ୱାଟରଟା ଯୋଉ ଜଳରୁ ଯାଇକି ପୁଣି ଘୁରି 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 ପଳେଇ ଆସୁଥିଲା, ଠିକ ସେଇଭଳି କାର୍ବନ ମଧ୍ୟ କ'ଣ କରିବ ନା ଘୁରି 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 ପୁଣି ଥରେ ଗୋଟେ ସାର୍କଲ ଭଳିଆ ଘୁରି ବୁଲୁଥିବ। ଓକେ, ତ ସେଇ ତା ଉପରେ ରିସର୍ଚ୍ଚ ଆମେ ଡିସ୍କସନ କରିବା। ପ୍ରାଣୀ ଜଗତରେ ଅଙ୍ଗାରକ ଯୁକ୍ତ ଯୌଗିକ ପଦାର୍ଥର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓକେ, ତ କେମିତି ଦେଖ, ପ୍ରାଣୀମାନଙ୍କର ଜୀବକୋଷ, ଯୋଉ ଆମର ଯୋଉ ଜୀବକୋଷ ଗୁଡ଼ିକ ରହିଛି, DNA ରହିଛି, ତାପରେ RNA ରହିଛି ନା, ୟାର ପ୍ରଧାନ ଉପାଦାନ ହଉଛି ଅଙ୍ଗାରକ। ସେହିପରି ଯଦି ଆମେ ଦେଖିବା, ଧାନ, ଗହମ, ମଟର, ଶିମ୍ବ, ଚିନି, କାଠ, କୋଇଲା, କିରୋସିନ, ପେଟ୍ରୋଲ, କାଗଜ, ରବର, ଲୁଗାପଟା, ଏଇ ସବୁରେ ମଧ୍ୟ କ'ଣ ରହିଛି? ଅଙ୍ଗାରକ ରହିଛି। ଆଚ୍ଛା, କାଠରେ ଆମେ ଜାଣିଛେ, କାଠଟା ଯେତେବେଳେ ଆମେ କ'ଣ କରୁଛେ, କାଠଟାକୁ ଯେତେବେଳେ ଆମେ ଜଳଉଛେ, ଓକେ, କାଠଟାକୁ ଯେତେବେଳେ ଜଳଉଛେ ତାହେଲେ କ'ଣ ହବ? କ'ଣ ଆସୁଛି? କାର୍ବନ ଡାଇଅକ୍ସାଇଡ ଆସୁଛି ନା ନାହିଁ? କାର୍ବନ ଡାଇଅକ୍ସାଇଡ ପ୍ଲସ୍ ଉତ୍ତାପ ଆସୁଛି, ଓକେ, ପ୍ଲସ୍ ହିଟ୍ ଆସୁଛି। ଓକେ, ତ ସେଇ କାଠ ମାନେ କ'ଣ କାର୍ବନ ପ୍ଲସ୍ ଅକ୍ସିଜେନ ହେଇକି ହଉଛି ନା ନାହିଁ? କାଠରେ କାର୍ବନ ରହିଛି, ସେ ଯୋଉ କାଠର କାର୍ବନଟା ଅକ୍ସିଜେନ ଉପସ୍ଥିତିରେ ଜଳିଲେ କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ ହୁଏ। ସେଇଭଳି ଭାବେ ଅନ୍ୟ ଗୁଡ଼ିକରେ ମଧ୍ୟ ସବୁ ବହୁତ ଗୁଡାକ କ'ଣ ରହିଛି? କାର୍ବନ ରହିଛି। ଅଜୈବ ପରିବେଶରେ ଏହା ଚାରୋଟି ଅବସ୍ଥାରେ ରହିଥାଏ। ଏଇ ଯୋଉ କାର୍ବନ ଯୋଉ ନର୍ମାଲ ଆମର ଜୈବିକ ପରିସ୍ଥିତି ଦେଖ, ଆମେ ଜାଣିଛେ ଏନଭାୟରମେଣ୍ଟ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟେ ହେଲା ଜୈବିକ ପରିବେଶ, ଆଉ ଗୋଟେ ହେଲା ଅଜୈବିକ ପରିବେଶ, ବାୟୋଟିକ ଏନଭାୟରମେଣ୍ଟ, ଆଉ ଗୋଟେ ଏବାୟୋଟିକ ଏନଭାୟରମେଣ୍ଟ। ଯଦି ଆମେ ଦେଖିବା, ଦୁଇ ଭାଗରେ ଯଦି ଭାଗ କରିବା, ତ ବାୟୋଟିକ ବା ଜୈବିକ ଜିନିଷ ଗୁଡ଼ିକ ତ ଆମେ ଦେଖିଲେ କୋଉଥିରେ ରହିଛି? ଆମର ଯୋଉ ରହିଛି DNA ରେ ରହିଛି, RNA ରେ ରହିଛି, ଓକେ, ଜୀବକୋଷରେ ରହିଛି, ଏସବୁରେ ରହିଛି। ଆଚ୍ଛା, ଆଉ ଉଦ୍ଭିଦ ଜଗତରେ ତ ଆମେ ଦେଖିଲେ ସବୁ ଧାନ ଫାନ ସବୁ ସେଗୁଡାକରେ ମଧ୍ୟ ରହିଛି। ଆଚ୍ଛା, କିନ୍ତୁ ଅଜୈବିକ ପରିବେଶରେ କୋଉଥିରେ ରହିଛି? ଅଜୈବିକ ପରିବେଶରେ ଆମେ ଯଦି ଦେଖିବା, ଅଙ୍ଗାରକାମ୍ଳ ଭାବରେ, କାର୍ବନ ଡାଇଅକ୍ସାଇଡ ଭାବରେ କୋଉଠି ରହିଲା? ବାୟୁମଣ୍ଡଳରେ। ତାପରେ ପାଣିରେ ମଧ୍ୟ କଣ ରହିଲା? ଅଙ୍ଗାରକାମ୍ଳ ମିଶିକି ଦ୍ରବୀଭୂତ ଭାବରେ ରହିଲା ବା ବାଇକାର୍ବୋନେଟ ରୂପରେ ରହିଥାଏ, ଜଳରେ ରହିଥାଏ। ତାପରେ ଆଉ ବାକି ଯୋଉ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଏସବୁରେ ମଧ୍ୟ ରହିଲା ଜୀବାଶ୍ମ ଇନ୍ଧନ ଭାବରେ। ତାପରେ କାର୍ବୋନେଟ ଆଉ ଗ୍ରାଫାଇଟ ଭାବରେ ରହିଥାଏ, ପେନସିଲ ଯୋଉଟା ତିଆରି ହୁଏ ନା ଗ୍ରାଫାଇଟ, ତ ସେଇଥିରେ ମଧ୍ୟ ରହିଥାଏ। ହୀରା ତାର ତ ତା ରୂପଟା ଛାଡ। ଓକେ, ତ ଏଇସବୁ ଭାବରେ ଆମର ରହିଥାଏ। ଗ୍ୟାସୀୟ ଅବସ୍ଥାରେ ଥିବା ଅଙ୍ଗାରକ ମୁଖ୍ୟ ଭଣ୍ଡାର ବାୟୁମଣ୍ଡଳ, ଜୈବିକ ଅବସ୍ଥାରେ ଥିବା ଅଙ୍ଗାରକର ମୁଖ୍ୟ ଭଣ୍ଡାର ଜଳମଣ୍ଡଳ। ଓକେ, ତ ଗ୍ୟାସୀୟ ଅବସ୍ଥାରେ ଯଦି ଆମେ ଦେଖିଛେ ଅଙ୍ଗାରକ ରହୁଛି, ଅଙ୍ଗାରକାମ୍ଳ ଭାବରେ ଆମର ବାୟୁମଣ୍ଡଳରେ ରହିଲା, ଆଉ ଜୈବିକ ଅବସ୍ଥାରେ ପାଣିରେ ପୁରାପୁରି ମାନେ କଣ ହେଇଛି, ମିଶ୍ରିତ ଭାବରେ ରହିଥାଏ। ତ ଏଇ ଯୋଉ ବାୟୁମଣ୍ଡଳ ଓ ଜଳମଣ୍ଡଳ ମଧ୍ୟରେ ଅଙ୍ଗାରକାମ୍ଳ ବିନିମୟ ଅନବରତ ଭାବେ ଚାଲିଥାଏ। ବାୟୁମଣ୍ଡଳ ଜଳମଣ୍ଡଳ ଆସିଲା, ଏମିତି ଘୁରା ଘୁରି ବୁଲୁଥାଏ। ଓକେ, ସବୁଜ ଉଦ୍ଭିଦ ବାୟୁମଣ୍ଡଳରୁ ମୁକ୍ତ ଅଙ୍ଗାରକାମ୍ଳ ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତ କରେ। ଯେତେବେଳେ ଆମେ ଜଳଚକ୍ରରେ ମଧ୍ୟ ଦେଖୁଥିଲେ କଣ ହଉଥିଲା ନା ଉଦ୍ଭିଦ ଜଳ ସଂଗ୍ରହ କରିକି ଉପରକୁ ଯାଉଥିଲା, ପୁଣି ଥରେ ଫେରୁଥିଲା। ତ ଏଇଭଳି ଉଦ୍ଭିଦର ଭୂମିକା ନିହାତି ଭାବେ ଆମର ଜୀବନରେ ସବୁଠୁ ଅଧିକା ରହିଛି। ଓକେ, ତ ସବୁଜ ଉଦ୍ଭିଦ କଣ କରୁଛି ନା ବାୟୁମଣ୍ଡଳରୁ ମୁକ୍ତ ଅଙ୍ଗାରକାମ୍ଳ ଗ୍ରହଣ କରୁଛି ଆଉ ଖାଦ୍ୟ ପ୍ରସ୍ତୁତ କରନ୍ତି। ପରିସଂସ୍ଥାରେ ବିଭିନ୍ନ ଖାଦ୍ୟ ସ୍ତର ଦେଇ ଖାଦ୍ୟ ସହ ଅଙ୍ଗାରକ ପ୍ରବାହିତ ହୋଇଥାଏ। ଯେମିତିକି ଉଦ୍ଭିଦ ଯୋଉ ଖାଦ୍ୟ ପ୍ରସ୍ତୁତ କଲା, ଯେମିତିକି ଧାନ ଗୋଟେ ଉତ୍ପାଦନ ହେଲା, ଗହମ ଗୋଟେ ହେଲା। ଓକେ, ସେ ଧାନ ଗହମକୁ ଆମେ ମାନେ ଖାଇଲେ, ଜୀବମାନେ ଖାଇଲେ। ଜୀବମାନେ ଖାଇଲା ପରେ କଣ ହବ ନା ତାଙ୍କ ପାଖକୁ କାର୍ବନ ପଳେଇ ଆସିଲା ତା ମାଧ୍ୟମରେ। ତାପରେ ତ ଆମ ବଡିର ସବୁ ବିଭିନ୍ନ ଜୀବକୋଷ ଏସବୁ ତିଆରି ହେଲା। ତାପରେ ଏମିତି ହେଇକି ପୁଣି ଥରେ କଣ ହବ ନା ଆମେ ଯେତେବେଳେ ମରିଗଲେ ବା ଜୀବମାନେ ଯେତେବେଳେ ମରିଗଲେ, ପୁଣି ଥରେ ସେଗୁଡ଼ିକ ଆଉ ଥରେ କଣ ହେଇଯିବ, ଯୋଉ ଆମର ଯୋଉ ଅଛନ୍ତି ଯୋଉ ଜୀବାଣୁ ବୀଜାଣୁ ଅପଘଟକ ମାନେ ଅଛନ୍ତି, ସେମାନେ ତାକୁ ପୁଣି ଥରେ ମାଟିରେ ମିଶେଇ ଦେବେ। ଓକେ, ବାୟୁମଣ୍ଡଳକୁ ପୁଣି ରିଲିଜ କରିଦେବେ, ସବୁ ଭାଙ୍ଗି ଭୁଙ୍ଗା କରି ବାୟୁମଣ୍ଡଳକୁ ରିଲିଜ କରିଦେବେ। ତ ଏଇସବୁ ଜିନିଷ ରହିଛି, ପୁଣି ଥରେ ଆଉ ଥରେ ବାୟୁମଣ୍ଡଳକୁ ଫେରିଯିବ। ବା ଆମେ ଶରୀରରୁ ଯୋଉ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରୁଛି, ବା ଯେତେବେଳେ ଉଦ୍ଭିଦ ମୃତ ହେଇଯାଉଛି, ବା ପ୍ରାଣୀମାନଙ୍କ ଶରୀର ଯୋଉଟା କି ମୁଁ କହିଲି, ପ୍ରାଣୀମାନଙ୍କ ଶରୀର ଯେତେବେଳେ ମରିଯାଉଛନ୍ତି, ତାଙ୍କ ଅପଘଟନ ହେଇକି ପୁନର୍ବାର ଏଇ ଯୋଉ କାର୍ବନ ଡାଇଅକ୍ସାଇଡ ରହିଛି ବା ଯୋଉ ଅଙ୍ଗାରକ ରହିଛି, ପୁଣି ଥରେ ବାୟୁମଣ୍ଡଳ ବା ପରିବେଶକୁ ଫେରି ଆସେ। ଜୀବମାନଙ୍କ ଶ୍ୱାସ ପ୍ରକ୍ରିୟାରେ ମଧ୍ୟ ଅଙ୍ଗାରକାମ୍ଳ ଜାତ ହୁଏ, ତାହା ମଧ୍ୟ ବାୟୁମଣ୍ଡଳରେ ଫେରି ଆସିଲା। ମନୁଷ୍ୟର ଦୈନନ୍ଦିନ ଜୀବନରେ ମଧ୍ୟ ବହୁ ଆବଶ୍ୟକତା, ଯେମିତି ରୋଷେଇବାସ କଲେ, ଗ୍ୟାସ୍ ଫ୍ୟାସ୍ ଜଳେଇଲେ ବା କାଠ ଜଳେଇଲେ, ସେଇଥିରୁ ମଧ୍ୟ କାର୍ବନ ଡାଇଅକ୍ସାଇଡ ବାହାରିଲା। ଗାଡ଼ି ମଟର ଚଲେଇଲେ ସେଇଥିରୁ ମଧ୍ୟ କାର୍ବନ ଡାଇଅକ୍ସାଇଡ, କଳକାରଖାନା ଚଲେଇଲେ ଏସବୁ ମଧ୍ୟ କାର୍ବନ ଡାଇଅକ୍ସାଇଡ ପୁଣି ଥରେ ବାହାରି ଆସୁଛି। କୋଇଲା, ପେଟ୍ରୋଲ, ଡିଜେଲ, କାଠ, କେରୋସିନ ଏସବୁ ଜାଳିବା ଦ୍ୱାରା ମଧ୍ୟ ଅଙ୍ଗାରକାମ୍ଳ ସୃଷ୍ଟି ହେଇକି ବାୟୁମଣ୍ଡଳକୁ ପୁଣି ଥରେ ଫେରି ଆସୁଛି। ଓକେ, ପ୍ରାକୃତିକ ଉପାୟରେ ଆଗ୍ନେୟଗିରିର ଉଦ୍ଗୀରଣ ହେଲା, ସେଇଥିରୁ ମଧ୍ୟ ବାହାରିଥାଏ ପ୍ରାକୃତିକ। ଏହା ତ ମନୁଷ୍ୟକୃତ, ଏସବୁ ପଡ଼ିଲେ ଗାଡ଼ି ମଟର ଚଲେଇବା ତ ମନୁଷ୍ୟକୃତ। ଯୋଉ ଆଗ୍ନେୟଗିରିର ଯୋଉ ଉଦ୍ଗୀରଣ ହେଲା, ଲାଭା ଫାଭା ବାହାରିଲା, ସେଥିରୁ ମଧ୍ୟ ଧୂଆଁ ବାହାରେ ହେଲା, ତ ସେଇଥିରେ ମଧ୍ୟ ବହୁତ ଗୁଡା କାର୍ବନ ଡାଇଅକ୍ସାଇଡ ଥାଏ, ସେ ମଧ୍ୟ ଗୋଟେ ବାହାରିଲା। ତାପରେ ଗେଣ୍ଡା, ଶାମୁକା, କଇଁଚ ଏସବୁର ଯୋଉ ଖୋଳପା ଦେଖିଛ ନା, କଇଁଚର ଉପର ଖୋଳପାଟା ବା ଶାମୁକାର ଯୋଉ ରହିଛି, ଏଗୁଡାକ ମଧ୍ୟ କାର୍ବନ ଡାଇଅକ୍ସାଇଡ ମାନେ ଅଙ୍ଗାରକରେ ତିଆରି। ଓକେ, କାର୍ବନ ଡାଇଅକ୍ସାଇଡ ନୁହେଁ, କାର୍ବନରେ ତିଆରି। ଓକେ, ଗେଣ୍ଡାର ଯୋଉ ଖୋଳପା ଗୁଡା। ତ ପ୍ରାଣୀମାନଙ୍କ ମୃତ୍ୟୁ ପରେ ତ ସେଇ ଯୋଉ ଖୋଳପାଟା ଯୋଉ ତିଆରି ହେଇଥିବ, ସେମାନେ ସେଇ କାର୍ବନ ଗୁଡାକୁ ମାନେ ଯୋଉ ଖାଇ ଖୁଆ କରିକି ସେଇ ଯୋଉ ବନେଇଥାନ୍ତି ଖୋଳପାଟା, ତ ସେମାନେ ମଲା ପରେ ସେଇଗୁଡ଼ିକ ମଧ୍ୟ ବିଘଟନ ହେଇକି ସେଥିରୁ ଅଙ୍ଗାରକାମ୍ଳ ବାଷ୍ପ ବାହାରିଥାଏ। ସେମାନଙ୍କର ମୃତ୍ୟୁ ପରେ ଏଇ ଖୋଳପା ଜମିଯାଏ, ସେଥିରୁ ଚୂନ ପଥର ପ୍ରସ୍ତୁତ ହେଇଥାଏ। ଏଥିରୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଅଙ୍ଗାରକାମ୍ଳ ମିଳେ। ଏହିପରି ଭାବେ ଅଙ୍ଗାରକାମ୍ଳ ବାଷ୍ପ ବିଭିନ୍ନ ମାଧ୍ୟମରେ ପରିବେଶ ଓ ସଜୀବ ବସ୍ତୁ ମଧ୍ୟରେ ଗତିଶୀଳ ହୋଇଥାଏ। ଘୁରି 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 ଗଲା। ବା ଶାମୁକା କଥା କହିବା, ସେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିକି ସେ କାର୍ବନ ଡାଇଅକ୍ସାଇଡ କଣ ବନେଇଲା, ତା ଖୋଳପା ଖୋଳପା ବନେଇଲା। ତାପରେ ପୁଣି ଥରେ ସିଏ ମଲା ପରେ ପୁଣି ଥରେ ଆଉ ଥରେ ସେଠି ମାଟିକୁ ମିଶିଗଲା ବା ଚୂନ ପଥର ହେଲା, ସେଥିରୁ ମଧ୍ୟ ଆସ୍ତେ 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 କାର୍ବନ ଡାଇଅକ୍ସାଇଡ ଗୁଡା ବାହାରୁଥିବ। ଓକେ, ଏଭଳି ସାଇକେଲିଂ ପ୍ରୋସେସ ଚାଲିଛି। ଅତ୍ୟଧିକ ମାତ୍ରାରେ ଜୀବାଶ୍ମ ଇନ୍ଧନର ଦହନ ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ଏହା ପୃଥିବୀର ଜଳବାୟୁ ପରିବର୍ତ୍ତନ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ମେରୁ ଅଞ୍ଚଳର ବରଫ ତରଳି ସମୁଦ୍ର ପତନର ଉଚ୍ଚତା ବୃଦ୍ଧି କରିଚାଲିଛି। ଓକେ, ଖାଲି ଏଇଠି ଆମେ ଯେମିତି ଜଳଚକ୍ରରେ ଦେଖୁଥିଲେ, ସେ ବାୟୁମଣ୍ଡଳରେ ମେଘ ଆକାରରେ ହଉ ବା ସମୁଦ୍ର ହଉ, ଏତେ କିଛି ଫରକ ପଡୁନଥିଲା। କିନ୍ତୁ ଏଇଥିରେ ତାର ଯୋଉ ସିଷ୍ଟମ ଚେଞ୍ଜ ହେଇଯାଉଛି ନା, ପ୍ରୋବ୍ଲେମ ହଉଛି। ଯେମିତି କି ଅଙ୍ଗାରକଟା କୋଉଥିରେ ରହିଛି? କୋଇଲା ଆକାରରେ ରହିଛି, ପେଟ୍ରୋଲ ଆକାରରେ ରହିଛି। ସେତେବେଳେ ଆମ ପାଇଁ, ମନୁଷ୍ୟମାନଙ୍କ ପାଇଁ କିଛି ଖତରା ନାହିଁ। କିନ୍ତୁ ଯେତେବେଳେ ସେଇଟା ଜଳିକି ସେଥିରେ ପୁଣି ଥରେ ପରିବେଶକୁ ହିଁ ଫେରି ଯାଉଛି ଅଙ୍ଗାରକାମ୍ଳ ଆକାରରେ, କିନ୍ତୁ ଯେତେବେଳେ ପରିବେଶରେ ଅଙ୍ଗାରକାମ୍ଳ ଆକାରରେ ରହୁଛି, ଅଙ୍ଗାରକାମ୍ଳର ପରିମାଣ ବେଶୀ ବୃଦ୍ଧି ପାଇଯାଉଛି, ତ ସେତେବେଳେ ପ୍ରୋବ୍ଲେମ ହଉଛି। ଓକେ, ଆମେ ତ ଜାଣିଛେ ଯୋଉ ସବୁଜ ଗୃହ ପ୍ରଭାବର ମୁଖ୍ୟ କାରକ ହଉଛି କଣ? କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ। ତ ସେ ସବୁଜ ଗୃହ ପ୍ରଭାବ ପଡ଼ିଥାଏ, ଯୋଉଥିରେ କି ଗ୍ଲୋବାଲ ୱାର୍ମିଂ ହେଇଥାଏ। ଆଉ ଗ୍ଲୋବାଲ ୱାର୍ମିଂ ହେଲେ କଣ ହବ? ବରଫ ତରଳିଯିବ। ବରଫ ତରଳିଗଲେ ସମୁଦ୍ର ପତନ ବୃଦ୍ଧି ପାଇବ। ଆଉ ସମୁଦ୍ର ପତନ ବୃଦ୍ଧି ପାଇଲେ ଯେତିକି ସବୁ ଆଇଲ୍ୟାଣ୍ଡ ଗୁଡା ରହିଛି, ଦ୍ୱୀପ ଗୁଡା ରହିଛି, ସେସବୁ ଆସ୍ତେ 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 ବୁଡିବାରେ ଲାଗିବ। ଓକେ, ତ ସେ ଯାହା ବି ହଉନା କାହିଁକି, ଯୋଉ ଅଙ୍ଗାରକ ଚକ୍ରର ଯୋଉ ବିଶେଷତ୍ୱ ଯେ ପରିବେଶରୁ ଯେତେ ଚଞ୍ଚଳ ବାହାରିଯାଏ, ସେତେ ଚଞ୍ଚଳ ପୁଣି ଥରେ ପରିବେଶକୁ ଫେରି ଆସେ। ଏହା ଚକ୍ରାକାରରେ କାର୍ଯ୍ୟ କରୁଥିବାରୁ ଏହାକୁ ଅଙ୍ଗାରକ ଚକ୍ର ବୋଲି କୁହାଯାଏ। ଦେଖିପାରୁଥିବ, ଯେତେବେଳେ କାର୍ବନ ଡାଇଅକ୍ସାଇଡ ଫଟୋସିନ୍ଥେସିସରେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ଗ୍ରହଣ କରୁଛି, ଓକେ, ସିଏ ଯେତେବେଳେ ମରିଯାଉଛି, ପୁଣି ଥରେ ତାର ମାଟିରେ ମିଶି ଯାଉଛି। ଓକେ, ତ ଯେତେବେଳେ ଭୂମିକମ୍ପ ହବ, ଜୀବମାନଙ୍କୁ ସବୁ ଏକାଥରେ ମାଟିରେ ପଶିଯାଇକି ସେଇଥିରୁ କଣ ହେଇଥାନ୍ତି, କୋଇଲା, ପେଟ୍ରୋଲ ଏସବୁ ସୃଷ୍ଟି ହୁଏ। ବହୁତ ବର୍ଷ ବର୍ଷ ଧରି ତାପ ଚାପ ଫଳରେ କୋଇଲା, ପେଟ୍ରୋଲିୟମ ହେଇଯାଇଥାଏ। ତ ସେଗୁଡାକ ପୁଣି ଥରେ ଆମେ ଗାଡି ମଟର ଏସବୁରେ ବ୍ୟବହାର କଲେ, ସେସବୁ ପୁଣି ଥରେ କଣ ହବ? ସେସବୁ ବାୟୁମଣ୍ଡଳରୁ ରିଲିଜ ହେଇଗଲା, ଓକେ, ଧୂଆଁ ଆକାରରେ ସେସବୁରୁ ବାହାରିଲା କାର୍ବନ ଡାଇଅକ୍ସାଇଡ, ପୁଣି ଥରେ ବାୟୁମଣ୍ଡଳକୁ ଫେରିଗଲା। ଓକେ, ତ ଏଇଭଳିଆ। ଆଉ ଆମେ ଜୀବମାନେ ମଧ୍ୟ ଯେତେବେଳେ ରେସ୍ପିରେସନ କରୁଛେ, ଶ୍ୱାସକ୍ରିୟା କରୁଛେ, ସେଥିରେ ମଧ୍ୟ ଆମେ କାର୍ବନ ଡାଇଅକ୍ସାଇଡକୁ ରିଲିଜ କରୁଛେ। ଓକେ, ତ ଏଇସବୁ ଜିନିଷ ରହିଛି। ଆଉ ତାପରେ ପଢିବା ନାଇଟ୍ରୋଜେନ ସାଇକେଲ ବା ଯବକ୍ଷାରଜାନ ଚକ୍ର। ନାଇଟ୍ରୋଜେନ ସାଇକେଲ ବା ଯବକ୍ଷାରଜାନ ଚକ୍ର କଣ ନା, ଯେପରି ଅଙ୍ଗାରକର ଆମେ ପଢିଲେ, ସେଇଭଳିଆ ଆମେ କଣ କରିବା ନା ଯବକ୍ଷାରଜାନର ଆମେ ପଢିବା। ଓକେ, ଯବକ୍ଷାରଜାନ କିପରି ବାୟୁମଣ୍ଡଳ ଘୁରୁଛି ଆମେ ଜାଣିଛେ। କେତେ ପରସେଣ୍ଟ ଅଛି? 20% ରହିଲା, ଏଟା 78%। ଓକେ, 78 ନା 77% ରହିଛି ନାଇଟ୍ରୋଜେନ, 78% ରହିଛି। ଓକେ, 78% ଆମର ଯବକ୍ଷାରଜାନ ରହିଛି। ତ ଯବକ୍ଷାରଜାନ ଆମର ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ। ବାୟୁମଣ୍ଡଳରେ ଏହାର ପରିମାଣ 78%। ପୁଷ୍ଟିସାର, ନ୍ୟଷ୍ଟି ଅମ୍ଳ, ବିପାଚକ ହରମୋନର ମୁଖ୍ୟ ଅଂଶ ହେଲା ଯବକ୍ଷାରଜାନ। ଆମ ବଡିର ଯୋଉ ପୁଷ୍ଟିସାର ରହିଛି, ସେଇଥିରେ ମଧ୍ୟ ରହୁଛି କଣ? ପ୍ରୋଟିନ ଗୁଡ଼ିକରେ ମଧ୍ୟ ନାଇଟ୍ରୋଜେନ ରହିଛି। ଓକେ, ତାପରେ ଆସିଲା ନ୍ୟଷ୍ଟି ଅମ୍ଳ। ଯୋଉ ନ୍ୟଷ୍ଟି ରହିଛି, ଆମ ଯୋଉ କୋଷର ଯୋଉ ରହିଛି ନ୍ୟୁକ୍ଲିକ ଏସିଡ ଗୁଡ଼ିକ ରହିଛି, ତ ସେଇଥିରେ ମଧ୍ୟ ଆମର ରହୁଛି କଣ ଅଛି? ଯବକ୍ଷାରଜାନ ରହୁଛି।
ତାପରେ ଆମର ଯୋଉ ଆମ ଶରୀରରେ ଯୋଉ ହଜମ କରିବା ପାଇଁ ଯୋଉ ବିଭିନ୍ନ ପ୍ରକାର ହରମୋନ ଗୁଡିକ, ଏନଜାଇମ ଗୁଡିକ ବ୍ୟବହାର ହୁଏ, ସେଇଥିରେ ମଧ୍ୟ ରହିଛି। ଓକେ, ତ ଏଇସବୁ ଜିନିଷରେ କଣ ରହୁଛି ନା ଯବକ୍ଷାରଜାନ ରହିଛି। ଉଦ୍ଭିଦର ଅଭିବୃଦ୍ଧି ପାଇଁ ଆବଶ୍ୟକ ସାର ଏବଂ ପ୍ରାଣୀର ଅଭିବୃଦ୍ଧି ପାଇଁ ଆବଶ୍ୟକ ପ୍ରୋଟିନ ହେଉଛି ଯବକ୍ଷାରଜାନ ଯୌଗିକ ଏବଂ ଏହା ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନରୁ ପରୋକ୍ଷ ଭାବରେ ମିଳିଥାଏ। ତ ଉଦ୍ଭିଦର ଅଭିବୃଦ୍ଧି ପାଇଁ ଯାହା ବି ଯୋଉ ଆମେ ନାଇଟ୍ରୋଜେନ ସବୁ ଯୋଉ ସାର ଗୁଡା ଦେଇଥାଉ ନା, ସେଥିରେ ନାଇଟ୍ରୋଜେନ ଥାଏ, ହେଲା। ତ ସେମାନଙ୍କୁ ସେଇଭଳିଆ ଆମେ ସାର ଆକାରରେ ତାକୁ ଦଉଛେ। ଜୀବଜଗତ ବାୟୁମଣ୍ଡଳ ମଧ୍ୟରେ ଯବକ୍ଷାରଜାନ ପ୍ରବାହ ଚକ୍ରାକାର ଗତିରେ ଅନବରତ ଯୋଉ ଚାଲିଛି, ସେଇଟାକୁ ଆମେ କହୁଛେ ଯବକ୍ଷାରଜାନ ଚକ୍ର। ଓକେ, ବାୟୁମଣ୍ଡଳରୁ କଣ ହଉଛି ନା ବାୟୁମଣ୍ଡଳରୁ ଯବକ୍ଷାରଜାନ ପ୍ରାଣୀମାନଙ୍କ ପାଖକୁ ଆଉଛି, ଜୀବ ଉଦ୍ଭିଦ ମାନଙ୍କ ପାଖକୁ ଆଉଛି, ପୁଣି ଥରେ ଉଦ୍ଭିଦ ମାନଙ୍କ ପାଖରୁ ଯାଇକି ଆଉ ଥରେ ପୁଣି କୋଉଠି ପହଞ୍ଚି ଯାଉଛି? ବାୟୁମଣ୍ଡଳକୁ ଫେରି ଯାଉଛି। ତ ଇଏ ଗୋଟେ ସାଇକେଲ ଆକାରରେ ଚାଲୁଛି ବା ଗୋଲାକାର ଗତିରେ ଚାଲୁଛି, ସେଇଟାକୁ ଆମେ କହୁଛେ ନାଇଟ୍ରୋଜେନ ସାଇକେଲ। ଓକେ, କିନ୍ତୁ ଯେମିତିକି ଆମେ ଅମ୍ଳଜାନ ସମୟରେ ପଢୁଥିଲେ, ଅଙ୍ଗାରକାମ୍ଳ ସମୟରେ ପଢୁଥିଲେ, ସେ ଉଦ୍ଭିଦ ହଉ ବା ପ୍ରାଣୀ ହଉ ଡାଇରେକ୍ଟଲି ଗ୍ରହଣ କରୁଥିଲେ। କିନ୍ତୁ ଏଇ କେସରେ ନା ନାଇଟ୍ରୋଜେନ କେସରେ ଏମିତି ଡାଇରେକ୍ଟଲି ବାୟୁମଣ୍ଡଳରେ 78% ଅଛି, ତଥାପି ଉଦ୍ଭିଦ ଡାଇରେକ୍ଟଲି ତାକୁ ଗ୍ରହଣ କରିପାରେ ନାହିଁ, ହେଲା। ତ ତା ପାଇଁ କିଛି ପ୍ରୋସେସ ଅଛି, ତାପରେ ଯାଇକି ହିଁ ଜଣେ ଗୋଟେ ଉଦ୍ଭିଦ ଗ୍ରହଣ କରିପାରିବ। ଓକେ, ଉଦ୍ଭିଦ ଗ୍ରହଣ କଲେ ସିନା ଉଦ୍ଭିଦର ଫଳ ଏସବୁ ଖାଇକି ଆମ ମଣିଷ ମାନଙ୍କ ପାଖକୁ ବା ଜୀବ ମାନଙ୍କ ପାଖକୁ ଆସିବ। ଓକେ, ତ ଯବକ୍ଷାରଜାନ ବିବନ୍ଧନ ତିନି ପ୍ରକାରର ହେଇଥାଏ। ତ ସେଇଟାକୁ କୁହାଯାଏ, ଏଇ ଯୋଉ ଜିନିଷଟା ନା ବିବନ୍ଧନ କୁହାଯାଏ, ହେଲା, ବୁଝିହେଲା? ତ ଏଇ ଯୋଉ ପ୍ରୋସେସ, ଯୋଉ ପ୍ରୋସେସରେ ବାୟୁମଣ୍ଡଳୀୟର ଯୋଉ ଯବକ୍ଷାରଜାନ ଉଦ୍ଭିଦ ବା ଜୀବମଣ୍ଡଳ ପାଖକୁ ଆସିଥାଏ, ଯୋଉ ଗ୍ରହଣ କରିଥାଏ, ତ ସେଇଟାକୁ କୁହାଯାଏ ଆମର ଯବକ୍ଷାରଜାନ ବିବନ୍ଧନ ବା ନାଇଟ୍ରୋଜେନ ଫିକ୍ସେସନ। ଏଇଟା ତିନି ପ୍ରକାରର ହେଇଥାଏ, ଗୋଟେ ବାୟୁମଣ୍ଡଳୀୟ, ଆଉ ଗୋଟେ ହେଲା ଔଦ୍ୟୋଗିକ ମାନେ ଶିଳ୍ପ ଭିତ୍ତିକ, ଫ୍ୟାକ୍ଟ୍ରିରେ ବନା ହଉଛି, ଆଉ ଗୋଟେ ହେଲା ଜୈବିକ। ଓକେ, ତିନିଟା ଯାକ ଟିକେ ଟିକେ ଡିଟେଲରେ ଆଲୋଚନା କରିବା। ପ୍ରଥମ ହେଲା କି ବାୟୁମଣ୍ଡଳରେ କିପରି ଯବକ୍ଷାରଜାନ ବିବନ୍ଧନ ହେଇଥାଏ। ତ ପ୍ରଥମ କଥା ହେଲା କି ଆକାଶରେ ତ ବିବନ୍ଧନ କହିବା କଥା, ଆହୁରି ଗୋଟେ ସିମ୍ପଲ ଡେଫିନେସନ କହିପାରିବା, ଯୋଉ ଯବକ୍ଷାରଜାନ କି ଯୋଉ ଉଦ୍ଭିଦ ଗ୍ରହଣ କରିପାରେନି, ସେ ଯେତେବେଳେ ନାଇଟ୍ରାଇଟ୍, ନାଇଟ୍ରେଟ୍ ଏସବୁ ଆକାରରେ ପରିଣତ ହେଇଥାଏ, ତାପରେ ଯାଇକି ଉଦ୍ଭିଦ ଗ୍ରହଣ କରିପାରେ। ଓକେ, ତ ସେଇ ନାଇଟ୍ରୋଜେନରୁ ନାଇଟ୍ରାଇଟରେ ପରିଣତ ହବାକୁ ଏଇ ସବୁ ପ୍ରୋସେସଟାକୁ ଆମେ କହିବା ଯବକ୍ଷାରଜାନ ବିବନ୍ଧନ। ଆକାଶରେ ଯେତେବେଳେ ବିଜୁଳି ମାରୁଛି, ବାୟୁରେ ଥିବା ଯବକ୍ଷାରଜାନ ଓ ଅମ୍ଳଜାନର ସଂଯୋଗ ଘଟିକି କଣ ହେଇଯାଉଛି ନା ନାଇଟ୍ରିକ ଅକ୍ସାଇଡ ହେଇଯାଉଛି ଯେତେବେଳେ ବିଜୁଳି ମାରୁଛି। ଏହା ପୁଣି ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା, ପୁଣି ଥରେ ନାଇଟ୍ରିକ ଅକ୍ସାଇଡ ପୁଣି ଥରେ ଯେତେବେଳେ ମାନେ ପ୍ରଥମ କର ଏନ୍ ସହିତ ଯେତେବେଳେ କଣ ହବ, O2 ଯେତେବେଳେ ହବ କଣ ହବ? ଓକେ, ନାଇଟ୍ରିକ ଅକ୍ସାଇଡ ଗଠନ କଲା, NO ଗଠନ କଲା, ତାପରେ ପୁଣି ଆଉ ଥରେ ଅକ୍ସିଜେନ ସହିତ ମିଶିବ, NO2 ହବ। ତ ଏଇଭଳି ଭାବେ ଚାଲିଥିବ, ହେଲା। ନାଇଟ୍ରିକ ଅକ୍ସାଇଡ ଗ୍ୟାସ ଉତ୍ପନ୍ନ ହୁଏ। ଓକେ, ଏଟା ବନା ଭୁଲ ଅଛି, ଓକେ, ସିମ୍ବଲ ଗୁଡା ଭୁଲ ଅଛି। ତ ନାଇଟ୍ରିକ ଅକ୍ସାଇଡ ଗ୍ୟାସ ଉତ୍ପନ୍ନ ହୁଏ, ଏହା ପୁଣି ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ନାଇଟ୍ରୋଜେନ ପେରକ୍ସାଇଡ ଗ୍ୟାସ ସୃଷ୍ଟି କରେ। ଏହି ଗ୍ୟାସ ଜଳରେ ଦ୍ରବୀଭୂତ ହୋଇ ଯବକ୍ଷାର ଅମ୍ଳରେ ପରିଣତ କରେ। ଓକେ, ବାୟୁମଣ୍ଡଳ ଯୋଉ ଜଳୀୟ ବାଷ୍ପ ଗୁଡ଼ିକ ରହିଛି ସେଥିରେ ମିଶିକି ଯବକ୍ଷାର ଅମ୍ଳରେ ପରିଣତ ହୁଏ। ତାପରେ ବର୍ଷା ଜଳ ସହିତ ମିଶିକି କଣ ହବ? ଏହା ଭୂପୃଷ୍ଠରେ ନାଇଟ୍ରିକ ଏସିଡ ଆକାରରେ ଭୂପୃଷ୍ଠକୁ ଆସେ। ତାପରେ ନାଇଟ୍ରେଟ ଓ ଅନ୍ୟାନ୍ୟ ଯୌଗିକ ପଦାର୍ଥ ସୃଷ୍ଟି କରେ। ଭୂପୃଷ୍ଠରେ ପଡିଲା ପରେ ଏଇଟା ଏଥିରୁ କଣ ସୃଷ୍ଟି ହୁଏ? ନାଇଟ୍ରେଟ ଆଉ ତାର ଅନ୍ୟାନ୍ୟ ସବୁ କମ୍ପାଉଣ୍ଡ ଗୁଡ଼ିକ ବା ଯୌଗିକ ଗୁଡ଼ିକ ସୃଷ୍ଟି ହୁଏ, ଯୋଉଟାକୁ କି ଉଦ୍ଭିଦ ଗ୍ରହଣ କରିପାରେ। ଆଉ ଉଦ୍ଭିଦ ଗ୍ରହଣ କରିକି ସେଥିରୁ ଖାଦ୍ୟ ପ୍ରସ୍ତୁତ କଲା। ଏଇଟା ଟୋଟାଲ ପ୍ରୋସେସଟା ହେଲା କୋଉଥିରେ? ବାୟୁମଣ୍ଡଳରେ। ତେଣୁ ଏଇଟାକୁ କହିବା ଆମେ ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ। ତାପରେ ଯିବା ଔଦ୍ୟୋଗିକ ବା ଶିଳ୍ପ ଭିତ୍ତିକ ଯବକ୍ଷାରଜାନ ବିବନ୍ଧନ। ଶିଳ୍ପରେ ତ ଜାଣିଛ ଆଜକାଲ ସବୁ ଜିନିଷ ବନାଯାଇ ପାରୁଛି ସବୁ ଫ୍ୟାକ୍ଟ୍ରିରେ। ଓକେ, କଳକାରଖାନାରେ କୃତ୍ରିମ ଉପାୟରେ ଉଚ୍ଚ ତାପମାତ୍ରା ସୃଷ୍ଟି କରାଯାଇ, ସେଟା ଯେମିତି ବିଜୁଳି ମାରୁଥିଲା, ମାନେ ବିଜୁଳି ମାନେ କଣ ବହୁତ ଜୋର ତାପମାତ୍ରା ହଉଛି। ବର୍ତ୍ତମାନ ଆମେ ଆର୍ଟିଫିସିଆଲି କରିଦଉଛେ, କୃତ୍ରିମ ଉପାୟରେ ଉଚ୍ଚ ତାପମାତ୍ରା ସୃଷ୍ଟି କରିକି ଯବକ୍ଷାରୀୟ ରାସାୟନିକ ସାର ପ୍ରସ୍ତୁତ କରାଯାଉଛି। ଏହାକୁ ଔଦ୍ୟୋଗିକ ବିବନ୍ଧନ କୁହାଯାଏ। ଏହା ଉଦ୍ଭିଦର ବୃଦ୍ଧି କରିଥାଏ। ଓକେ, ସାର ଫାର ବନାନ୍ତି। ଆଉ ତାପରେ ଆସିଲା ଜୈବିକ ଯବକ୍ଷାରଜାନ ବିବନ୍ଧନ। ଓକେ, ଜୈବିକ ଅର୍ଥାତ୍ ଜୀବମାନଙ୍କ ଦ୍ୱାରା କିପରି ଯବକ୍ଷାରଜାନ ବିବନ୍ଧନ ହେଇପାରୁଛି। କେତେକ ବ୍ୟାକ୍ଟେରିଆ ବାୟୁମଣ୍ଡଳର ଯବକ୍ଷାରଜାନ ଅଣୁକୁ ବିବନ୍ଧନ ପ୍ରକ୍ରିୟାରେ ଆମୋନିଆରେ ପରିଣତ କରିଥାନ୍ତି। କିଛି ସହଜୀବୀ ବ୍ୟାକ୍ଟେରିଆ ଯଥା ରାଇଜୋବିୟମ ଡାଲି ଜାତୀୟ ଫସଲର ଚେରରେ ମାଳି ଭଳି, ଓକେ, ଛୋଟ ଛୋଟ ଏମିତି ଗୁଳା ଗୁଳା ଟାଇପର ଥିବ, ମାଳି ଭଳି ପିଣ୍ଡକ ତିଆରି କରି ଯବକ୍ଷାରଜାନ ବିବନ୍ଧନ କରନ୍ତି। ସେମାନେ ବାୟୁମଣ୍ଡଳର ନାଇଟ୍ରୋଜେନକୁ ଗ୍ରହଣ କରିକି ତାକୁ ନାଇଟ୍ରାଇଟରେ ପରିଣତ କରନ୍ତି ଆଉ ତାକୁ ଷ୍ଟୋର କୋଉଥିରେ କରିଦିଅନ୍ତି? ଡାଲି ଜାତୀୟ ଫସଲରେ। ସେଥିପାଇଁ ବିଲରେ ଏଗୁଡାକରେ ଏଇ ଡାଲି ଜାତୀୟ ଫସଲ ଗୁଡା ଲଗେଇଲେ କଣ ହବ ନା ବିଲର ଏତା ବଢିଥାଏ, ତାର ଖତ ଅଂଶଟା ବଢିଥାଏ, ଯବକ୍ଷାରଜାନ ଅଂଶ ବଢିଥାଏ। ତାପରେ ତମେ ଯାହା ବି ଲଗେଇବ, ଧରା ଯୋଉ ଡାଲି ଥରେ କଲ, ତାପରେ ଧାନ କଲେ ଧାନ ଭଲ ହବ। ଓକେ, ତ ଏହି ଆମୋନିୟମକୁ ସିଧାସଳଖ ଗ୍ରହଣ କରିବା ଉଦ୍ଭିଦମାନଙ୍କ ପାଖରେ ସହଜ ହେଇଥାଏ, କାରଣ ଏଇ ଯୋଉ ନାଇଟ୍ରାଇଟରେ ପରିଣତ କରିଦିଅନ୍ତି, ଯାହାକୁ ଗ୍ରହଣ କରିଦେଇ ପାରନ୍ତି ଗଛ ଗୁଡ଼ିକ। ଏଇଟା ଯେହେତୁ ଜୀବମାନଙ୍କ ଦ୍ୱାରା ହେଲା, ତାହେଲେ ଏଟାକୁ ଜୈବିକ ବିବନ୍ଧନ କହିବା। ଅନ୍ୟଥାରେ ମାଟିରେ ଥିବା ଅନ୍ୟ କେତେ ବ୍ୟାକ୍ଟେରିଆ ଏହାକୁ ନାଇଟ୍ରେଟ ନାଇଟ୍ରେଟରେ ପରିଣତ କରି ଉଦ୍ଭିଦକୁ ଯୋଗାଇଥାନ୍ତି। ଉଦ୍ଭିଦ ଶରୀରର ଏହା ବୃଦ୍ଧି ଓ ଖାଦ୍ୟ ପ୍ରସ୍ତୁତ କରେ। ଏହା ଖାଦ୍ୟ ଶୃଙ୍ଖଳ ଜରିଆରେ ଜୀବଜଗତ ସହ ଉଦ୍ଭିଦ ତା ଗ୍ରହଣ କଲା, ଉଦ୍ଭିଦରେ ଫଳ କଲା, ତାପରେ ସେଇ ଫଳଟାକୁ ଅଟୋମେଟିକ ଯାହା ବି ଧାନ ଗହମ ଯାହା ହେଲା ସେ ସବୁ ଜୀବମାନଙ୍କ ଖାଇଲେ, ତାଙ୍କ ବଡିକୁ ଅଟୋମେଟିକ କଣ ହେଇଗଲା? ନାଇଟ୍ରୋଜେନ ପଳେଇଗଲା। ଓକେ, ଖାଦ୍ୟ ଶୃଙ୍ଖଳ ଜରିଆରେ ଜୀବଜଗତର ସମସ୍ତ ଜୈବିକ ପ୍ରକ୍ରିୟା ଗୁଡ଼ିକର ଅନୁଭୂତି ହୋଇଥାଏ। ତାପରେ ଯେତେବେଳେ ସେମାନେ ପୁଣି ମରିଯାଆନ୍ତି, ସେଗୁଡାକ ପୁଣି ଥରେ ଆଉ ଥରେ ଅପଘଟକ ମାନେ ବାୟୁମଣ୍ଡଳକୁ ଫେରେଇ ଦେଇଥାନ୍ତି। ଓକେ, ଇଏ କମ୍ପ୍ଲିଟ ସାଇକେଲ ପ୍ରୋସେସ ଚାଲିଥାଏ, ବୁଝିହେଲା? ତ ଏହିପରି ଭାବେ ଆମେ ଦିଟା ସାଇକେଲ ଡିସ୍କସନ କରିବା, ତାପରେ ନେକ୍ସଟ କିଛି କ୍ଲାସ କରିବା। ଓକେ, ତ ଆଜି ପାଇଁ ଏତିକି ରଖିବା। ତ ତମେ ମାନେ ସବୁ ଗୋଟେ କାମ କରିବ କି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଫଳରେ ତମେ ସବୁ ଜାଣିବାକୁ ପାଇବ। ଓକେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଯାହାକି କ୍ଲାସ୍ ଲିଙ୍କ ଗୁଡ଼ା ଜାଣିପାରିବ, ବା ଯାହା ଡାଉଟ୍ ଅଛି ତମେ ପଚାରି ପାରିବ ଅଟୋମେଟିକ୍ ସେଇଠି ମଧ୍ୟ ହେଲା। ତ ତମେ ଭିଡ଼ିଓକୁ ଲାଇକ୍ କରିଦିଅ। ଓକେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ, କାରଣ ଏଇଭଳି ଆମେ +3 ଭିଡ଼ିଓ ଗୁଡ଼ିକ ଡିସ୍କସନ୍ କରିବା। Okay, thank you.